ପାଣି ପାଇଁ ସରପଞ୍ଚ ପିଓଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ମାରିଲେ ଗ୍ରାମବାସୀ। ଏକ ମାସ ହେଲା ଗାଁରେ ପାଣି ନ ମିଳିବାରୁ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ ପିଓଙ୍କୁ ଗ୍ରାମବାସୀ ମାରିଲେ ତାଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୋଇମୁଣ୍ଡା ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଥିବା ପ୍ରତିବାଦରେ ପଞ୍ଚାୟତରେ ସରପଞ୍ଚ ଓ ପିଓଙ୍କୁ ତାଲା ମାରିଲେ ଗ୍ରାମବାସୀ। ପାନୀୟ ଜଳ ଯୋଗାଣ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ପଞ୍ଚାୟତ ପ୍ରଶାସନ ନ ଶୁଣିବାରୁ ଗୋଇମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ସରପଞ୍ଚ ଓ ପିଓଙ୍କୁ ତାଲା ମାରିଲେ ଗ୍ରାମବାସୀ। ପଞ୍ଚାୟତ କାର୍ଯ୍ୟାଳୟଠାରେ ଗ୍ରାମବାସୀ ଗରା ବାଲ୍ଟି ଧରି ପ୍ରତିବାଦ କରିଥିଲେ। ଏକ ମାସରୁ ଅଧିକ ଦିନ ହେବ ଜଳଯୋଗାଣ ବନ୍ଦ ରହିଛି। ଖରାଦିନ ଯୋଗୁଁ ପାଣି ସମସ୍ୟା ଉତ୍କଟ ହୋଇଥିବା ବେଳେ ବାରମ୍ବାର ପ୍ରଶାସନଠାରେ ଗୁହାରି ପରେ ମଧ୍ୟ କେହି ନ ଶୁଣିବାରୁ ଲୋକେ ପଞ୍ଚାୟତରେ ତାଲା ମାରିଥିଲେ, ଜଳଯୋଗାଣ ଦାବି କରିଥିଲେ। ବାରମ୍ବାର ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ, ଜିଲ୍ଲାପାଳଙ୍କଠାରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। କେହି ନ ଶୁଣିବାରୁ ଆଜି ପଞ୍ଚାୟତରେ ତାଲା ପକାଇଥିଲେ। 2 ଘଣ୍ଟା ପର୍ଯ୍ୟନ୍ତ ତାଲା ପକାଇଥିଲେ। ମୁରିବାହାଲ ପୋଲିସ ପହଞ୍ଚି ପ୍ରଶାସନ ସହିତ ଆଲୋଚନା ପରେ ଆସନ୍ତାକାଲି ଜଳଯୋଗାଣ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ତାଲା ଖୋଲାଯାଇଥିଲା।
ଆଜି ଆମେ ଗୋଇମୁଣ୍ଡ ଗ୍ରାମବାସୀର ସମସ୍ତ ଭଦ୍ର ବ୍ୟକ୍ତି, ମା ମାଉସୀମାନେ ସମସ୍ତେ ଆସି ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ତାଲା ବନ୍ଦ କରିଛୁ। କାରଣ ଆମେ ଅନେକ ଦିନରୁ, ଏକ ମାସ ହେଲା ଆମେ ପାଣି ପାଇନାହୁଁ। ସେଇଥିପାଇଁ ଆମେ ଆଜି ଗୋଇମୁଣ୍ଡ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆମେ ତାଲା ବନ୍ଦ କରିଛୁ ଯେ ଆମେ ଅନେକ କଲେକ୍ଟରର ଗ୍ରିଭାନ୍ସରେ ମଧ୍ୟ ଦେଇଥିଲେ ମଧ୍ୟ ଆମର କଥା କିଛି ଶୁଣୁନାହାନ୍ତି। ଆମର ଜନସାଧାରଣଙ୍କର ଆୟରେ ଆଜି ପଞ୍ଚାୟତୀୟ ସଦା ପଞ୍ଚାୟତର କର୍ମଚାରୀମାନେ ଦରମା ପାଉଛନ୍ତି। ତାର ସତ୍ତ୍ୱେ ମଧ୍ୟ ଜନସାଧାରଣଙ୍କର କୌଣସି ଉଦ୍ଦେଶ୍ୟମୂଳକ କାର୍ଯ୍ୟରେ ସେମାନଙ୍କର ସହଯୋଗ ନଥିବାରୁ ଆମେ ଆମର ଦାବି ପୂରଣ ପାଇଁ ଆମେ ଗୋଇମୁଣ୍ଡ ଗ୍ରାମବାସୀ ତାଲା ଦେଇଛୁ।
ମୟୂରଭଞ୍ଜ ବଲାଙ୍ଗୀରରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।